ହ୍ୟାଲୋ ଏଭ୍ରିୱାନ୍। ତ ଆଜି ମାମା ଏଠି କ'ଣ କରୁଛି ପଚାରିବା, ଦେଖିବା। ଆଜି କ'ଣ ଗୋଟେ କିଛି ଗୋଟେ ବନା ହେବ ଡିସ୍। ଆଉ ମାମା ଏଇନା କ'ଣ କରୁଛି ଆଗ ମାମାକୁ ପଚାରିବା। ମାମା, କ'ଣ କରୁଛୁ ଏବେ କହ?
ଏବେ ଅଦା ରସୁଣ ଛଡ଼ା ହେଉଛି। ତୁ କରିବୁ।
କାଇଁ?
ତୁ ଭଲ କରୁ, ମୋତେ ଏସବୁ ଆସେନି।
ଏସବୁ ମାନେ କ'ଣ ହବ ଯେ ତୋତେ ଆସେନି କୋଉଟା?
ଚିକେନ ବିରିୟାନୀ ମୋତେ ଖାଇବାକୁ ବି ଭଲ ଲାଗେନି, ମୁଁ କରେନି।
ଆମକୁ ଭଲ ଲାଗେ, ମାମାକୁ ଭଲ ଲାଗେନି ଚିକେନ ବିରିୟାନୀ। ତୁ ଏଠିକି ଆସିଲୁ। ମାମାକୁ ପସନ୍ଦ ନୁହଁ ଚିକେନ ବିରିୟାନୀ। ଆମେ ଦୁଇ ଜଣ ପାଗଳ ହଉ ଖାଇବାକୁ। ମୁଁ ଯେତିକି ତ ପାଗଳ ହୁଏ ହୁଏ, ଇଏ ଆହୁରି ପାଗଳ ହେଇଗଲା, କହିଲା ଆଣେ ଆଣେ ଚିକେନ ବିରିୟାନୀ କରିବା। କିନ୍ତୁ ହେଲ୍ପ କଲାବେଳକୁ କେହି ନଥିବେ।
ବେଶୀ।
ଦେଖ, ଏତିକି ଛଡ଼େଇଛି, ହେଇଯିବ ତ?
ହଁ, ଚିକେନ ବିରିୟାନୀ ପାଇଁ ଅଳ୍ପ ମସଲା ହିଁ ଦରକାର। ଆଗ ମ୍ୟାରିନେଟ୍ ହେବ, ମ୍ୟାରିନେଟ୍ କରି ରଖିବୁ। ତ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ତୋ କାମ ମାମା ହେଲା ତୁ ସବୁ ରେଡ଼ି କରିକି ଆମକୁ ଦେବୁ। ସେସବୁ ମୋତେ କଷ୍ଟ। ସେ ପିଆଜ କଟା କି
ମସଲା ବଟା କି ଜାଇ
ମସଲା
ହଁ, ମୁଁ ଛଡ଼େଇ ଦେଇଛି, ଅଦା ରସୁଣ ସଜାଡ଼ି ଦେଇଛି, ସିତୁ ପିଆଜ କାଟିଦବ।
ରଗଡ଼ା। ମୋର କ୍ଲାସ୍ ଚାଲିଛି।
କ୍ଲାସ୍ କରିବ ସିଏ। ହଉ, ତୁ ପିଆଜ କାଟିଦେବୁ, ମୁଁ କିନ୍ତୁ କରିଦେବି। କରା କରି ମୁଁ ସେସବୁ କରିଦେବି।
ଖାଇଲା ବେଳକୁ ମୋ କ୍ଲାସ୍ ସରିଯାଇଥିବ, ମୁଁ ଖାଇଦେବି, କିଛି ନାହିଁ, କିନ୍ତୁ କରିପାରିବିନି।
ତ ସୀତୁ ଆଜି, ସୀତୁର ମୋର ଆଜି କେମିତି କ'ଣ କରୁଛୁ। ସୀତୁର ତ ଏଇନା ସରିଯିବ କ୍ଲାସ୍, ତାପରେ ଆମେ ଏଇନା କରିବୁ। କ'ଣ କ'ଣ ସଜାଡ଼ୁଛୁ?
ଏ ଅଦା ରସୁଣ।
ଆଚ୍ଛା, ଅଦା ଆଉ ରସୁଣ ସେ ସଜାଡ଼ି ସଜାଡ଼ି କରିଦେଇଛି। ତାପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ ହେବ ଏବେ।
ପିଆଜ କାଟିବି ଆଉ।
ହଁ, ପିଆଜ ଏବେ କାଟିବ ସେ। ପିଆଜଟା କଟାକଟି ହେଇ କରିକି ରଖିଛି, ତାପରେ ବାକି ସବୁ କାମ ମୁଁ କରିଦେବି। ହଉ, ସେ ପିଆଜ କାଟୁଛି। ଏଠି ଚିକେନ୍ ଅଲରେଡ଼ି ଧୁଆ ହେଇକି ଥୁଆ ହେଇଯାଇଛି। ଏବେ ହେଲା ଆମର ଚିକେନଟାକୁ ମ୍ୟାରିନେଟ୍ କରିବି ମୁଁ। ତ ଏଥିରେ ଆଗ ଫାଷ୍ଟ ପଡ଼ିବ ଦହି। ଦହି ପକେଇଦିଏ। କେତେ ପକେଇବି?
ଦେଖାଯାଉଛି ପାଖରୁ।
ଏତିକି ଥାଉ, ହେଇଯିବ।
ହୁଁ, ସେତିକି ଥାଉ।
ଏଥିରେ ପକେଇଦେବା ଲଙ୍କାଗୁଣ୍ଡ। ତାପରେ ପଡ଼ିବ ହଳଦୀ ପଡ଼ିବ। ଏବେ ହଳଦୀ ପକଉଛି ଏତିକି।
କାଟିକି।
ପାଖକୁ ଟିକେ ଦେଖ।
ଏବେ ପକା ହବ କ'ଣ ଏଇଟା?
ଏଇଟା କଲର୍ ପାଇଁ ପଡ଼ିବ ଯୋଉ
ଲାଲ, ତିଖା ଲାଲ।
ଏଟା ଭଲ କଲର୍ ଆସେ। ଏବେ ଆମର ଗରମ ମସଲା, ସରି, ଚିକେନ।
ଚିକେନ ମସଲା।
ସରି।
ହଁ, ଚିକେନ ମସଲା।
ତାପରେ ପଡ଼ିବ ଏବେ ବିରିୟାନୀ ମସଲା ବି ପକେଇଦେବା।
ବିରିୟାନୀ ମସଲା ତାପରେ ପଡ଼ିଲା। ସେଇଟା ମ୍ୟାରିନେଟ୍ ହେଲା ବେଳେ ସେତିକି ଥାଉ।
ଅଳ୍ପ ପକେଇଲେ ଆଉ ଅଧା ମୁଁ ରାଇସ୍ରେ ପକେଇବି ସେଟା। ଏବେ ହେଲା ଲାଷ୍ଟ ଖାଲି ରହିଲା ଲୁଣ।
ନମକ ଚମକ। ଏବେ ଆମେ ପକେଇବା ଲୁଣ।
ଲବଣ।
ଲବଣ ସତ୍ୟାଗ୍ରହ କରିବା।
ଏତିକି ହେଇଯିବ।
ଚିକେନ ମାନେ ସୁନ୍ଦର ଦେଖାଉଛନ୍ତି।
ତାପରେ ଏବେ ପଡ଼ିବ ଗରମ ମସଲା।
ଆମେ ଟିକେ ପକେଇବା ତା ଦେହରେ ଭିନେଗାର ଟିକେ।
ଭିନେଗାରଟା ପଡ଼ିଲେ ଭଲ ସଫ୍ଟ ହେଇଯିବ ଜଲ୍ଦି।
ସଫ୍ଟ ହବ।
ବେଶୀ ଟାଇମ୍ ବି ମ୍ୟାରିନେଟ୍ କରିବାକୁ ପଡ଼ିବ।
ଟିକେ ଖଟା ଖଟା ଲାଗିଲେ ବି ବଢ଼ିଆ ଲାଗିବ।
ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଟା ହେଲା କ'ଣ, ରସୁଣ ଆଉ ପକେଇଦେଲି।
ଅଦା ଆଉ ପିଆଜ।
ପିଆଜଟା ଗ୍ରାଇଣ୍ଡିଙ୍ଗ ହବନି, ପିଆଜ ଡାଇରେକ୍ଟ ପଡ଼ିବ।
ହଉ।
ଦେଖିଥିଲି ନା ଯାହା ସେମିତି କରିବି ଯାହା।
କାରଣ ତୋତେ ନିଜ କିଛି ଆସେନି, ତ ଦେଖିକି ହିଁ କରୁ।
ୟୁଟ୍ୟୁବରେ ଦେଖିଥିଲି। ହେଇଗଲା। ଏବେ ଆମର ଲାଷ୍ଟ ଜିନିଷ ଗୋଟେ ରହିଲା, ସେଟା ହେଲା ପିଆଜ। ପିଆଜ କଟା ହେଇକି ସେଟା ଅଳ୍ପ ପଡ଼ିବ ଏଥିରେ।
ଓନିଅନ୍।
ପୁରା ଇଏ ହବ।
ତାକୁ ପୁରା ବଢ଼ିଆ ସେ କାଟିକି ପକେଇବେ।
ହେଲା, ଏତିକି ପଡ଼ିଲା। ହଁ, ଆଉ ଗୋଟେ ଜିନିଷ ବି ରହିଯାଇଛି, ସେଟା ହେଲା ସୋରିଷ ତେଲ ପଡ଼ିବ।
ସବୁ ଜିନିଷ କହୁଛ, ହଁ, ଏତିକି ଏତିକି ଏତିକି, ମାନେ କେତିକି?
ସୋରିଷ ତେଲଟା ପଡ଼ିବ।
କେତିକି? ଭାଇ, ବୋଟଲଟା ଯାକ ପକେଇଦେଲା।
ଏବେ ହେଲା ସବୁଠୁ କଷ୍ଟକର କାମ, ଯୋଉଟା କି ହେଲା ଗୋଳା ଗୋଳି। ସେଟା କେମିତି କରିବି ଜାଣିପାରୁନି। ଏବେ ଫ୍ଲାସ୍ ଦେଇକି ଦେଖାଉଛି। ଏଟା ପୁରା ବହୁତ ଭଲ ଭାବେ ଆମକୁ ପୁରା ମିକ୍ସ କରିବାକୁ ପଡ଼ିବ, କାରଣ ଏଇ ଯେଉଁ ହେଇଛି କଟ୍ କଟ୍ ପିସ୍ ହେଇଛି ନା, ଏଇଠି ପୁରା ମିଶିବା ଦରକାର।
ବଢ଼ିଆ ବଢ଼ିଆ ଚିକେନଟା। ଆମ ବିୟୁଟି, ବିୟୁଟି, ବିରିୟାନୀ ଖାଇବୁ? ଚାଟିବୁନୁ।
ବିୟୁଟି ଆ।
ବିୟୁଟି, ବିୟୁଟି, ଶୁଣୁ ବିୟୁଟି। ଆପଣ ଆଜି ବିରିୟାନୀ ହେବ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହ୍ୟାଣ୍ଡସେକ୍ କର।
ଗୋଡ଼ ଦେଖିକି ହ୍ୟାଣ୍ଡସେକ୍ କଲେ ସେ କେମିତି କରିବ?
ତାର ବି ତ ଗୋଡ଼ ନା। ରହ, ଏଇଟା କ୍ୟାମେରା, ଏଇଟା ଚିକେନ ନାହିଁ। ନେ ନେ।
ହାଇ, ତୁ କରୁଛୁ କ'ଣ? ମୋ ଆଖି ପଡ଼ିଲା।
ଓଭର ପିଲାଟା।
ଟିକେ କଷ୍ଟ କର କିଛି।
କିଛି ତ କରୁନି।
ତୁ କଷ୍ଟ କର, କୃଷ୍ଣଙ୍କୁ ମୁଁ ପାଇବି, ଖାଇବି।
ଖାଲି ଖାଇବା ଜାଣିଛୁ। ଏଇଟା ଟିକେ ମିକ୍ସ କରିଦେଇଥିଲେ ହେଇନଥାନ୍ତା? ମୋ ହାତ ଏଇନା ପୋଡ଼ିବ।
ମୋ ହାତ ହାତ ନୁହଁ, ତୋ ହାତ ହାତ।
ମୋ କାରଣ ମୁଁ ଟିକେ ସେନ୍ସିଟିଭ୍ ସ୍କିନ୍ ନା, ସତରେ ଦେଖୁନୁ ହାତ କେମିତି ହେଇଯାଉଛି।
ଜେଜେ ସ୍କିନ୍।
ଏବେ ସିତୁ ପାଣିଟା ଗରମ କରିବ।
ପାଣି ଗରମ କରିବା। ଜଳିଗଲା। ଏବେ ଆମେ ପାଣି ବସେଇଦେଲୁ।
ଆମ ମ୍ୟାରିନେସନଟା ବି ରେଡ଼ି ହେଇଯାଇଛି।
ଗୋଟା ଗରମ ମସଲା ରେଡ଼ି ହେଇଛି, ଏବେ ତାକୁ ପକା ହବ ପାଣିରେ।
ଡାଲଚିନି, ଏଇଟା କ'ଣ କି ଫୁଲ?
ଆଉ ସେଟା ଦେଖୁନି, ଆଉ କ'ଣ ଦେଖାଉଛି କି?
ତ ଏଇ ଗୋଟା ଗରମ ମସଲା ପଡ଼ିଲା।
ଏମାନେ ସବୁ ଭାସୁଛନ୍ତି। ଜିରା, ଅନାସୀ ଫୁଲ, ଡାଲଚିନି ଆଉ ଗୋଟେ କ'ଣ ସବୁ ଏମିତି ସବୁ ପକାଇଛି, ମୋତେ ଆଉ ଆସିବନି। ଗୋଲମରିଚ ବି ପକା ହେଇଛି।
ଏବେ ହେଲା ଲୁଣ ପଡ଼ିବ।
ଏବେ ଟିକେ ଲୁଣ ପକେଇଦେବା ପାଣିରେ।
କେତେ ଦରକାର ଭାତ ପାଇଁ?
ଆଉ ଅଳ୍ପ, ଏତିକି ଥାଉ।
ବିରିୟାନୀ ଚାଉଳଟା ନେଇଯାଇଛୁ, ପକେଇ ଦଉଛି। ନା ନା, ବହୁତ ହେଇଯିବ।
ଭାତ କେତେ ଅଛି? ମୁଁ ଥୁଆ ହେଇଛି ଆହୁରି, ମୁଁ ରଖିଛି ଫ୍ରିଜରେ।
ହଁ, ମୋତେ ଡର ଲାଗୁଛି ପକେଇଲା ବେଳକୁ, କରିବି କେମିତି ପକେଇବି?
ଚାମଚରେ, ଚାମଚରେ ପକଉନୁ।
ଚାମଚ କୋଉ ଚାମଚ? ଏଇଥିରେ?
ଭାତ ଚାମଚ।
ଭାତ ଚାମଚ କୋଉଠି ଅଛି ଏଠି?
ନହେଲେ ଏଇ ଛୋଟ ଚାମଚ ପକେଇ ସେ ଚାମଚ।
ଏଇଥିରେ ପକଉଛି। ଏବେ ଆମେ ଚାଉଳଟା ପକେଇଦେବା, କାରଣ ପାଣିଟା ଫୁଟିଲାଣି।
ବହୁତ ହେଇଯିବ ବୋଧେ।
କଡ଼େଇଟା ବସେଇ ଦେଇଛି, ତେଲ ନେବି। ଆଳୁଟା ପଡ଼ିଲେ ଟିକେ ଟେଷ୍ଟ ଲାଗେ, ସେଥିପାଇଁ ଆଳୁଟା ପକେଇବି। ଆଳୁଟାକୁ ଭାଜି ନେବି, ତାପରେ ପିଆଜଟାକୁ ଡିପ୍ ଫ୍ରାଏ କରିବା। ତେଲ ଗରମ ହେଇଗଲାଣି, ଏବେ ଆଳୁଟାକୁ ନେଇକି ମୁଁ ଦୌଡ଼ିକି ପଳାଉଛି। ଆପଣମାନଙ୍କୁ ଦେଖାଉଛି। ଏବେ ଆଳୁଟା ନେଇଛି। ଏବେ ହେଲା ତେଲ ତାତିଗଲାଣି ଆମର, ତ ଆଳୁଟା ଭଜା ହେଇଯାଇଛି। ଏବେ ହେଲା ଆମର ପିଆଜଟା ଭଜା ହେବ। ଏଇ ପିଆଜଟା ହେଉଛି ପୁରା ଡିପ୍ ଫ୍ରାଏ ହେବ, ମାନେ ପୁରା ଡିପ୍ ବ୍ରାଉନ୍ ହେବା ଯାଏଁକି ଏଟାକୁ କରାହେବ, କାରଣ ଏଇଟା ଆମର ଯେଉଁ ଲେୟାର ଦିଆହେବ ସେଥିରେ ଏଇ ପିଆଜଟା ପଡ଼ିବ।
କରୁଛୁ କ'ଣ? କରୁଛୁ ନା ଖାଉଛୁ?
କରୁଛି ମାନେ।
ଆକ୍ଚୁଆଲି ତୋ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି। ଆଖି ବନ୍ଦ କର, ମୁଁ ଯେତେବେଳେ କହିବି ଆଖି ଖୋଲିବୁ।
ନା ନା, ମୁଁ ଦରକାର ନାହିଁ।
ପ୍ଲିଜ୍, ମୋର ଆଣ।
ମୁଁ ଜାଣିବାକୁ କହୁଛି, ତୁ ମଲେ ମୋର କ'ଣ ଅଛି କି?
କର ପ୍ଲିଜ୍, ଗୋଟେ ବଢ଼ିଆ ଅନା ଟିକେ। ହଉ, ନହେଲେ ଅନା, ଖାଲି ଆଖି ବନ୍ଦ କରିବା ପାଇଁ। ଚୁପ ଡଲି। ଏଇଟା ହେଉଛି ଗୋଟେ
ଏଥିରେ ପଡ଼ିନି ମୋର।
ମତେ ଟିକେ ଦେ। ପିଆଜ ଡିପ୍ ଫ୍ରାଏ ହେଇଛି, ଦେଖିପାରୁଥିବେ ଆପଣ।
ପୁରା ଡିପ୍ ବ୍ରାଉନ୍ କଲର୍ ଆସିଛି। ଏଇଟା ଲେୟାରିଂରେ ହେଲ୍ପ କରିବ ଆମର। ଅଧଘଣ୍ଟା ହେଇଗଲାଣି। ଏବେ ଏଇଟାକୁ ଆମେ କ'ଣ କରିବା? ଫ୍ରାଏ କରିବା ଖାଲି।
କିଛି କରିବାନି, ଖାଇଦବା।
ଆଗ ଆମେ ଭାତଟା କାଢ଼ିଦେବା, କାରଣ ଦେଖନ୍ତୁ ଏଇଠି ଭାତଟା ପୁରା ହେଇଗଲାଣି, ମାନେ
ମୁଁ ଟିକେ ଚିପିକି ରଖିବି।
ହେଇଗଲାଣି ନା?
ତାତିଗଲା।
ଏବେ କାଢ଼ି ଦଉଛି, ହେଲା, ହେଇଗଲାଣି। ଏବେ ଆମେ ଏଥିରେ ପକେଇବା ଚିନି ଟିକେ ପଡ଼ିବ, କାରଣ ସେଥିରେ ଦେଖେଇଥିଲା ଯେ ଚିନି ପଡ଼ିଲେ ବଢ଼ିଆ କଲର୍ ଆସିବ। ହେଲା, ଚିନିଟା ପଡ଼ିଲେ ଯେତେବେଳେ ପୁରା ରେଡ୍ ରେଡ୍ ହେଇଯିବ ଚିନିଟା।
ଛେନାପୋଡ଼ ପକେଇ ଦଉନୁ ଆଉ ଭଲ।
ଏବେ ଆମେ ଏଥିରେ ପକେଇଦେବା ଜିରା ଆଉ ଶୁଖିଲା ଲଙ୍କା ପକେଇ ଦେଇକି।
ନିଜେ ପକେଇକି 2 କିଲୋମିଟର ଦୂରକୁ ପଳେଇବା।
କହୁଥିଲା।
ତା ମଜାକ ଉଡ଼ଉଥିଲି ମୁଁ ଉପରେ ସେଠି।
ସେ ପିଆଜଟା।
ଦେଖଲ, କଡ଼େଇ କୋଉଠି, ଇଏ କୋଉଠି?
ମୋତେ ଡର ଲାଗେ ସତ କଥା। ଦୌଡ଼ିକି ଗଲେ ବି ରୋଷେଇଟା କରୁଛି ମୁଁ। ଏଥର ଆଉ ଟିକେ ପିଆଜ ନ ପକେଇଥିଲେ ବି ଚଳିଥାନ୍ତା, କିନ୍ତୁ ମୋତେ ଟିକେ ବେଶୀ ଟେଷ୍ଟି ଦରକାର ଥିଲା। ମୁଁ ଆଉ ଥରେ ପିଆଜ ପକେଇଲି, ତାପରେ ମ୍ୟାରିନେଟ୍ ଯେଉଁ ହେଇଛି ସେଟାକୁ ପକେଇଲି।
ସେଥିରେ ବି ପିଆଜ ପଡ଼ିଛି, ଫ୍ରାଏ ବି ପିଆଜ ହେଇଛି, ଖାଲି ପିଆଜ ବିରିୟାନୀ।
ପିଆଜ, ପିଆଜ, ପିଆଜ।
ଚିକେନ ବିରିୟାନୀ ନ ନେଇକି ନା ଓନିଅନ୍ ବିରିୟାନୀ ହେବା କଥା।
ଟିକେ
ଏବେ ଆମେ ଟିକେ ଏଥିରେ ଲୁଣ ପକେଇବା ଜଷ୍ଟ।
ସେଥିରେ ତ ପଡ଼ିଥିଲା ନା ଜଷ୍ଟ?
ଏଇଟା ଜଷ୍ଟ ଲାଇଟଲି, ବାସ୍ ବାସ୍।
ଲୁଣ ପଡ଼ିଲା, ଆଉ ପଡ଼ିବ ଆମର, ଆଉ ତ ସବୁ ପଡ଼ିଛି।
ଆପଣ ଆଜି କେମିତି କ'ଣ ଫିଲ୍ କରୁଛନ୍ତି ଚିକେନ ବିରିୟାନୀ ରାନ୍ଧିକି?
ବହୁତ ନିଜକୁ ବହୁତ ବହୁତ
कितना ବହୁତ ଦରକାର ନାହିଁ, କମ୍।
ଏଇଟା ଫ୍ରାଏ ଟିକେ ହେଇଗଲା ପରେ ଆଉ ଆମେ ଏଇଟା ଢାଳିଦେବା ଏଥିରେ।
ପକେଇବା, ଢାଳିବାନି।
ସେ ଲେଖା କଥା।
ସେଠି
ହେଇଗଲାଣି ଆମର ପ୍ରାୟ, ଦେଖନ୍ତୁ। ଏବେ ଆମେ ଏଇଟା ପକେଇଦେବା।
ଏ
ନା ନା, ଆଉ ଟିକେ ହବ। କ୍ୟାମେରାରେ ଜଣା ପଡୁନି କ'ଣ।
ତ ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ତା ଦେହରେ ଆମେ ସେଇ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ପକେଇଦେବା। ଟେକି ପାରୁନି, ପଳେଇଗଲା ଚିକେନ୍ ବିରିୟାନୀ କରିବାକୁ।
ସେଇଟା ବି ତୁ ଖାଇବୁ, ହେଲା।
ଆସିବ ମାନେ ବିରିୟାନୀକୁ ବହୁତ ଭଲ।
ଆମର ଅଲରେଡ଼ି ଏଇଟା ଭଲ କଲର୍ ହିଁ ଆସିଛି, ଆମକୁ ଲାଗୁନି ବିନା କଲର୍ ଭଲ କରୁଛୁ, କାରଣ ଯୋଉ ଚିଲି ପାଉଡରଟା ଯେଉଁଟା ପଡ଼ିଥିଲା।
ମସ୍ତ ବାସ୍ନା ହେଉଛି। ବା ଭାଉଜ, କମାଲ କରିଦେଲ। ଯେତେ ହେଲେ ମୋ ସ୍ତ୍ରୀ। ମସ୍ତ ବାସ୍ନା ହେଉଛି। କେମିତି କ'ଣ ବାସ୍ନା ହେଉଛି ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି।
Chicken leg piece.
Chicken leg piece Gautama.
ହେଲା, କଷା ବି ହେଇଗଲାଣି। ଏବେ ଜଷ୍ଟ ଟିକେ ପାଣି ଦିଆହବ, କାରଣ ଟିକେ
ଆଳୁ ପକା ହବ। ଟିକେ ସେପଟ ସାଇଡ଼୍ରେ ପକା।
ଚଳିବ।
ଏବେ ଆଳୁ ପକା ହେଇକି ତାକୁ ଟିକେ ଫେର ମିଶା ହେଇଯିବ।
ଜଷ୍ଟ 5 ମିନିଟ୍ ଆଉ ହେଇଗଲେ ହେଇଯିବ ଏଇଟା। ଟିକେ ଜଷ୍ଟ ପାଣି ଦେଇଦେବା ହେଲା।
କାରଣ ଲାଗିଯାଉଛି ନା ବାର ବାର, ତ ଏତେ ଲାଗିଲେ ତ ଭଲ ନୁହଁ।
ଓକେ, ଇଏ ହଉ, ତାପରେ ଦେଖଉଛି ତୁମକୁ। ଏବେ ଏଥିରେ ଅଳ୍ପ ମୁଁ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇଦେଲେ ଏଇଟା ଆଉ ଟିକେ ଜଷ୍ଟ ସିଝିବାର ଅଛି। ଦେଖଉଛି ଏଠୁ।
ଆମର ରେଡ଼ି ହେଇକି ଥୁଆ ହେଇଛି ପିଆଜ, ତାକୁ ଯେଉଁ ଡିପ୍ ଫ୍ରାଏ କରାହେଇଛି। ଏଇଠି କରିଆଣ୍ଡର ଲିଭ୍ସ ଆଉ ମିଣ୍ଟ ଲିଭ୍ସ। ଏଇଠି ଆମର ଚିକେନ୍।
ସବୁଠୁ ଫାଷ୍ଟ ହେଲା ଆମକୁ ଚିକେନ୍ ନେବାକୁ ପଡ଼ିବ।
ଚିକେନ୍ ଫାର୍ଷ୍ଟ ଲେୟରଟା ଗୋଟେ ଚିକେନ୍ ଗ୍ରେଭିରେ ଦିଆହବ।
ଗ୍ରେଭି ପାର୍ଟଟା ଯୋଉଟା।
ଧୂଆଁ ଆସୁଛି ଯେ ଭଲ ଦିଶୁନି। ସ୍ମୋକି ସ୍ମୋକି। ସେତିକି ଥାଉ।
ନେଇଗଲେ।
ଏବେ ଆଉ ଫାର୍ଷ୍ଟ ଲେୟାର ଆମେ ଦେଇଦେଲେ ଗ୍ରେଭି, ତାପରେ ଦେବା ଭାତ।
ପାଖରୁ ବି ଦେଖିବା ଦରକାର ନାହିଁ। ଏଇଟା ନେଲା ପରେ ଏବେ ଆମେ ପକେଇବା ଏଇଟା।
ହଁ।
ଏବେ ଆମେ ଏଥିରେ ପକେଇବା ବିରିୟାନୀର ଯୋଉ
ଅଳ୍ପ ଅଳ୍ପ ପକା, ଏତେ ଏତେ ପକାନି, ମସଲା ଲାଗିବ।
ଏଇଟା ଗୋଟେ ହେଲା ଗୋଟା ମସଲା ଆଉ ଇଏ ମସଲା ଆମେ ସବୁ ମିକ୍ସ କରିଦେଇଛୁ ଏଥିରେ। ଏଇଟା ଆଡ଼୍ କଲେ, ତାପରେ ଆଡ଼୍ କରିବା
ଘି, ଦେଶୀ ଘି। ବସ୍ ବସ୍।
ଟେଷ୍ଟ ପାଇଁ, ନହେଲେ ଭଲ ଲାଗେନି ଘିଟା ଏତେ ପକେଇଲେ।
ତାପରେ ଫ୍ରାଏ ଅନିଅନ୍।
ଏବେ ହେଲା ଏଇଟା ଆମେ ଯେଉଁ କରିଥିଲେ ଇଏଟା, ଅନିଅନଟା ପୁରା ଡିପ୍ ଫ୍ରାଏ କରିଥିଲେ, ତାକୁ ଭଲସେ ପକେଇଦେବା।
ଉପରେ ବେଶୀ କିନା ପକେଇଥାଉ।
ତାପରେ ଧନିଆ ପତ୍ର ଟିକେ ପକେଇଦେବା ଆଉ ପୋଦିନା ପତ୍ର। ସବୁଠୁ ମେନ୍ ହେଲା ପୋଦିନା ପତ୍ରର ସ୍ମେଲ୍ ଯୋଗୁଁ ହିଁ ସେଟା ଟେଷ୍ଟି ଲାଗିବ ବଢ଼ିଆ। ତାପରେ ହଁ, ତାପରେ ଆମେ ନେଇଯିବା
ଆମେ ଟୋଟାଲ୍ ଦୁଇଟା ଲେୟାର ଦେବା। ଆଉ ବାକି ତାକୁ ଚିକେନ୍।
ମୋତେ ଲାଗୁନି ଏଥିରେ ଜାଗା ହବ।
ହଁ, ହବ। ତାକୁ ଟିକେ ସ୍ପ୍ରେଡ୍ ଭଲସେ କରିଦେବା ଆମେ।
ସବୁଠୁ ମେନ୍ ଜିନିଷଟା ମୁଁ ଆଗ ଯେଉଁଟା ପକେଇବା କଥା ପକେଇନି। ହଉ, ଏବେ ମୁଁ ଟିକେ ଆଡ଼୍ କରିଦେଉଛି। ଏଇଟା ଆକ୍ଚୁଆଲି ଏଇନା ବି ପଡ଼ିବ।
ସେଇଟା ଉପରେ ପକେଇବା କଥା।
ତାପରେ ଆମେ ଟିକେ କଲର୍ ଟିକେ ଆଡ଼୍ ଭାତ ଉପରେ ପକେଇବି ଯେ, ମନ ନାହିଁ ତ ଏଠି ପକେଇ ଦେଇଛି, ନହେଲେ ଭିତର ଗୁଡ଼ା କଲର୍ ଆସିବନି।
ଆରେ, ଭାତ ଉପରେ ପକେଇବା।
କଲର୍ଟା ଅପସନାଲ୍, ଯିଏ ବି ଆଡ଼୍ କରିପାରିବ। ମୋତେ ଟିକେ ଭଲ ଲାଗେ କଲର୍ଟା ପକେଇବି।
ସୁନ୍ଦରୀ ଦିଶିବ ଭାତ, ଏ ଯେଉଁ ବିରିୟାନୀଟା।
କଥା ଏବେ ହେଲା ପୁଣି ଥରେ ଆମେ ଆଉ ଗୋଟେ ଲେୟାର୍ ଆଡ଼୍ କରିବା। କେଉଁଠି ଜାଗା ହେବ ତୋତେ ଲାଗୁଛି?
ଲାଗିବନି ନହେଲେ।
ଏବେ ଏତିକି ନେଇଗଲେ। ଏବେ ଏଇଠି ଆମେ ବାକି ସବୁ ବିରିୟାନୀ ମସଲା ପକେଇବା।
କିଲେ ଖଣ୍ଡେ। ଆଉ ଏତିକି ତ ଭଲ।
କଲର୍ଟା।
ଗୋଟେ ଜାଗାରେ ପକେଇ ଦେବୁ।
ଏବେ ଆଉ ଟିକେ ଜଷ୍ଟ ଘି ଆଡ଼୍ କରିଦେଲେ। ତାପରେ ହେଲା ଲାଷ୍ଟ ଜିନିଷ ସବୁଠୁ ଆଡ଼୍ କରିବା, ସେଟା ହେଲା ଏଇ ପିଆଜ।
ଥାଳିଟା ତ ଏଇଠି ରଖିବ, ଦେଖାବ କେମିତି?
ଧନିଆ ପତ୍ର ପଡ଼ିଲା, ଏବେ ପଡ଼ିବ ଆମର ପୋଦିନା ପତ୍ର। ସବୁ ମିକ୍ସ ହିଁ ହେଇଗଲାଣି ଅଲରେଡ଼ି। ଟେଷ୍ଟି ବଢ଼ିଆ ହେବ।
ଆଉ ଟିକେ, ଆଉ କଲର୍ ନାହିଁ?
କଲର୍ ତ ପଡ଼ିଯାଇଛି ଅଲରେଡ଼ି। ତାପରେ ଏଇଟା ଆମେ ଥୋଇଦେବା ମଝିରେ। ଏଇଟା ଆମର ଦେଖା ବି ହେଉନି। ଏଇଟା ଥୋଇଦେଲେ। ଏବେ ଆମେ ଏଟାକୁ
କଭର କରିକି ଏବେ ଦମ୍ ଦିଆହବ ଏଥିରେ।
ଆଉ ଟିକେ ଭାତ ନେଇଯିବେ କେମିତି? ଓକେ। ଏବେ ଏଇଟା ମୁଁ ପ୍ରେସର କୁକରଟା ଅନ୍ କରିଦେଇଛି। ଏଇଟା ବୋଧେ ହେଇଯିବ 7 ମିନିଟ୍ ଭଳିଆରେ ହେଇଯିବ ଏଇଟା। ଏବେ ଆମର ହେଇଗଲାଣି ଏଇଟା, ମୁଁ ବନ୍ଦ କରିଦେଇଛି ଗ୍ୟାସ୍। ଫାଇନାଲ୍ ଲୁକ୍ ଦେଖାଉଛି।
ଏଠି ଷ୍ଟାଇଲ୍ ମାରି ତାପରେ ଆଉ ଟିକେ ଭାତ ପକେଇ ଦେଇଥିବା।
ଏବେ ମୁଁ ଟିକେ ଏଇଟା ଦେଖେ, ମିକ୍ସ କରେ କେମିତି ହେଇଛି। ଦେଖିଲୁ?
ଟନ୍ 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 ଟନ୍। ମୁଁ ଟ୍ୟୁନିଂ ଦେଇଦେଉଛି।
ବଢ଼ିଆ ସେ ହେଇଛି ଆମର।
ଆର ଫାର୍ଷ୍ଟ ଟାଇମ୍ ଯେବେ ବନେଇଥିଲା ଭଲସେ ସିଝି ନଥିଲା, ଏଥରକ I Hope.
ଏବେ ମୁଁ କାଢ଼ୁଛି ପ୍ଲେଟ୍କୁ।
ମୁଁ ଚିକେନ୍ ବିରିୟାନୀ ଏବେ ପୁରା ରେଡ଼ି।
ଓକେ, ଏବେ ଆମେ ଯାଉଛୁ ଖାଇ। ବନ୍ଦ କରିଦେବୁ। ତ ଏବେ ଆମର ଚିକେନ୍ ବିରିୟାନୀ ରେଡ଼ି। ତୁ ଖାଇକି କହ କେମିତି ଲାଗୁଛି। ଷ୍ଟାର୍ଟ କଲୁ ଆମେ ଖାଇବା।
ଭଲ ତ ଅବଭିୟସଲି ଲାଗିବ।
Chicken leg piece.
Tasty.
ସବୁ ମୋତେ ଭଲ ଲାଗୁଛି।
ଖାଲି ଲୁଣ କମ୍ ଅଛି।
ଆଉ ଟିକେ ଖାଲି ଲୁଣ, ମାନେ ବାବାଙ୍କ ପାଇଁ ଠିକ୍ ଅଛି, ବାବା କମ୍ ଲୁଣ ଖାଆନ୍ତି। ବହୁତ ହି ଟେଷ୍ଟି ହେଇଛି।
खुद का तारीफ कहना इससे कहते हैं, इससे सीखे कोई भी। ଓ, ବହୁତ ତାତିଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ,
ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟରେ କହିବେ ଆପଣ ମାନେ ରେସିପି ଠିକ୍ଠାକ୍ ଅଛି ନା ଆଉ କ'ଣ କରାହେବ କି
ଯଦି ମୋ ରେସିପି କିଛି ଭୁଲ ଥାଏ, କମେଣ୍ଟରେ କହିବେ। ମୁଁ ଯେମିତି କରେ, ମୁଁ ଏଇଟା ଏମିତି କଲି, କିନ୍ତୁ ବହୁତ ଟେଷ୍ଟି ହେଇଛି।
ଆଉ କହିବା ଦରକାର।
ବାଏ।